ଓଡ଼ିଶା ଭାରତର ଏକ ଏମିତି ରାଜ୍ୟ, ଯେଉଁଠି ପ୍ରାକୃତିକ ସମ୍ପଦ, ଖଣିଜ, କୃଷି, ସଂସ୍କୃତି ଓ ମାନବ ଶକ୍ତିର ଅପାର ସମ୍ଭାବନା ରହିଛି। ଓଡ଼ିଶା ଯାହା ପ୍ରାକୃତିକ ସମ୍ପଦରେ ପ୍ରଚୁର ଧନୀ। ଲୁହା, କୋଇଲା, ବକ୍ସାଇଟ୍, ଜଳସମ୍ପଦ ଓ ଦୀର୍ଘ ସମୁଦ୍ର ତଟ, ଏସବୁ ଓଡ଼ିଶାକୁ ଭାରତର ଗୁରୁତ୍ୱପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ କରିପାରିଛି। ପୂର୍ବେ ଓଡ଼ିଶାକୁ କେବଳ ଏକ କୃଷି ପ୍ରଧାନ ରାଜ୍ୟ ବୋଲି ଜଣାଯାଉଥିଲା, କିନ୍ତୁ ଆଜି ଏହା ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ସେହି ପ୍ରମୁଖ 10ଟି ବଡ଼ ଶିଳ୍ପ ବିଷୟରେ, ଯେଉଁମାନେ ରାଜ୍ୟର ଅର୍ଥନୀତିକୁ ଶକ୍ତିଶାଳୀ କରିପାରିଛନ୍ତି। ଏହି ଟପ୍ 10 ଲିଷ୍ଟ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ନମ୍ବର 10ରେ ରହିଛି ଟେକ୍ସଟାଇଲ ଇଣ୍ଡଷ୍ଟ୍ରି। ଓଡ଼ିଶାର ପାରମ୍ପରିକ ଶିଳ୍ପ ମଧ୍ୟରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କପଡ଼ା, ସୂତା, ତନ୍ତୁ ଓ ବସ୍ତ୍ର ଉତ୍ପାଦନ ସହିତ ଏକ ସମ୍ପୃକ୍ତ ଶିଳ୍ପ ଅଟେ। ଓଡ଼ିଶାରେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଓ ପାରମ୍ପରିକ ବସ୍ତ୍ର ହେଉଛି ଏହାର ମୁଖ୍ୟ ଆଧାର। ପ୍ରମୁଖ ପ୍ରକାରଭେଦ ରହିଛି। ତେବେ ଏହା ତିନି ଗୋଟି ଭାବେ ଅଧିକ ମାତ୍ରାରେ ଲୋକପ୍ରିୟ ହୋଇପାରିଛି, ଯେମିତିକି ସମ୍ବଲପୁରୀ ପାଟ, ବୋମକାଇ ପାଟ ଏବଂ କଟକ ହ୍ୟାଣ୍ଡଲୁମ୍। ଏହି ଶିଳ୍ପ ଦ୍ୱାରା ଅନେକ ଲାଭ ମଧ୍ୟ ମିଳିଛି, ଯେମିତିକି ଗ୍ରାମୀଣ ତଥା ମହିଳାଙ୍କ କ୍ଷେତ୍ରରେ ରୋଜଗାର ସୃଷ୍ଟି ହୋଇପାରିଛି, ଓଡ଼ିଆ ସଂସ୍କୃତିର ସୁରକ୍ଷା ହୋଇପାରିଛି ଏବଂ ସ୍ଥାନୀୟ ତଥା ଜାତୀୟ ବଜାରରେ ଚାହିଦା ମଧ୍ୟ ବୃଦ୍ଧି ପାଇଛି। ଏହାପରେ ନମ୍ବର 9ରେ ରହିଛି ଟୁରିଜିମ୍ ଇଣ୍ଡଷ୍ଟ୍ରି। ଓଡ଼ିଶାରେ ପ୍ରାକୃତିକ ଓ ଧାର୍ମିକ ପର୍ଯ୍ୟଟନ ବହୁତ ପ୍ରସିଦ୍ଧ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଚିଲିକା, ଶିମିଳିପାଳ ଭଳି ଅନେକ ଏପରି ସ୍ଥାନ ରହିଛି, ଯେଉଁଠାକୁ ବୁଲିବା ପାଇଁ ରାଜ୍ୟ ତଥା ଦେଶ ବିଦେଶରୁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ଟୁରିଜିମ୍ ଇଣ୍ଡଷ୍ଟ୍ରି ରୋଜଗାର ଓ ସଂସ୍କୃତିର ବହୁତ ବଡ଼ ପ୍ରଚାରକ ଅଟେ। ଏଥିରୁ ଅନେକ ଲାଭ ମଧ୍ୟ ମିଳିଥାଏ, ଯେମିତିକି ରୋଜଗାର ସୃଷ୍ଟି ହୋଇଥାଏ। ହୋଟେଲ ମାନଙ୍କରେ ଟୁରିଷ୍ଟ ଗାଇଡ୍ ଭାବେ ଏବଂ ଟ୍ରାନ୍ସପୋର୍ଟ ମାଧ୍ୟମରେ ଏଥିରୁ ଅନେକ ରୋଜଗାର ସୃଷ୍ଟି ହୋଇଥାଏ। ରାଜ୍ୟ ଆୟ ବୃଦ୍ଧି ହୁଏ, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ମଧ୍ୟ ହୁଏ। ଟୁରିଜିମ୍ ଇଣ୍ଡଷ୍ଟ୍ରି ଓଡ଼ିଶାର ଏକ ଦ୍ରୁତ ବିକାଶଶୀଳ ଶିଳ୍ପ ଓ ଆର୍ଥିକ ଉନ୍ନତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହାପରେ ନମ୍ବର 8ରେ ରହିଛି agriculture and food processing industry. Odisha ଏକ କୃଷି ପ୍ରଧାନ ରାଜ୍ୟ। ଏଠି ଧାନ ହେଉଛି ମୁଖ୍ୟ ଫସଲ। ଫୁଡ ପ୍ରୋସେସିଂ ମାଧ୍ୟମରେ rice mill, fish processing, fruit processing ହୁଏ। ତେବେ କୃଷିର ଗୁରୁତ୍ୱ ମଧ୍ୟ ଓଡ଼ିଶାରେ ବହୁତ ବେଶୀ ରହିଛି। ଏହା ହେଉଛି ଓଡ଼ିଶାର ମୁଖ୍ୟ ଜୀବିକା ଉତ୍ସ, ରାଜ୍ୟ ଜିଡିପିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଫୁଡ ସିକ୍ୟୁରିଟିର ଏକ ମୁଖ୍ୟ ଆଧାର। ତେବେ ରାଇସ୍ ମିଲିଂ ଇଣ୍ଡଷ୍ଟ୍ରିରେ ରାଇସ୍ ମିଲ୍ ହେଉଛି ସବୁଠାରୁ ବେଶୀ। ଏହା ବରଗଡ଼, ସମ୍ବଲପୁର ଏବଂ କଟକରେ ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ। ତେବେ ଏଥିରୁ ଅନେକ ଲାଭ ମଧ୍ୟ ମିଳିଛି। ଏ ଶିଳ୍ପ ମାଧ୍ୟମରେ ଫାର୍ମର ଇନକମ୍ ବା କୃଷକଙ୍କର ରୋଜଗାର ବୃଦ୍ଧି ହୋଇପାରିଛି, ପୋଷ୍ଟ ହାରଭେଷ୍ଟ ଲସ୍ କମିଛି, ରୁରାଲ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୋଇପାରିଛି ଏବଂ ଏକ୍ସପୋର୍ଟ ଅପରଚ୍ୟୁନିଟି ମଧ୍ୟ ମିଳିପାରିଛି। ବର୍ତ୍ତମାନ ସ୍ଥିତିକୁ ଦେଖି ଭବିଷ୍ୟତ ସମ୍ଭାବନା ମଧ୍ୟ ରହିଛି, ଯେମିତିକି organic farming, millet based product ଯେପରିକି ମାଣ୍ଡିଆ, ବାଜରା ଇତ୍ୟାଦି। ଏହାବାଦ କୋଲ୍ଡ ଷ୍ଟୋରେଜ ଓ ସପ୍ଲାଇ ଚେନ୍ ଏବଂ ଏଗ୍ରି ଷ୍ଟାର୍ଟଅପ୍ ଓ ଏମ୍ଏସ୍ଏମ୍ଇ। କୃଷି ଓ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଓଡ଼ିଶାର ଆତ୍ମା ଓ ଭବିଷ୍ୟତ ମଧ୍ୟ। କୃଷି ଯଦି ଶକ୍ତିଶାଳୀ ହେବ, ଫୁଡ ପ୍ରୋସେସିଂ ସେହି ଶକ୍ତିକୁ ଆର୍ଥିକ ସଫଳତାରେ ପରିଣତ କରିବ। ଏହି ଦୁଇଟି ଶିଳ୍ପ ଓଡ଼ିଶାକୁ ଏକ ସ୍ୱାବଲମ୍ବୀ ଓ ସମୃଦ୍ଧ ରାଜ୍ୟ ଦିଗରେ ଆଗେଇ ନେଉଛି। ଏହାପରେ ନମ୍ବର 7ରେ ରହିଛି ପେଟ୍ରୋକେମିକାଲ ଆଣ୍ଡ କେମିକାଲ ଇଣ୍ଡଷ୍ଟ୍ରି। ଏହି ଶିଳ୍ପ ଓଡ଼ିଶାର ଫ୍ୟୁଚର ଗ୍ରୋଥ ଇଣ୍ଡଷ୍ଟ୍ରି ଅଟେ। ପ୍ରମୁଖ କ୍ଷେତ୍ର ରହିଛି ପାରାଦୀପ, ଗଞ୍ଜାମ ଏବଂ ଝାରସୁଗୁଡ଼ାରେ। ଉତ୍ପାଦ ହେଉଛି ପାରାଦୀପ fertilizer plant, plastic raw material ଏବଂ କେମିକାଲ ପ୍ରଡକ୍ଟସ। ଏହାର ଅନେକ ଗୁରୁତ୍ୱ ମଧ୍ୟ ରହିଛି, ଯେପରିକି ଏଗ୍ରିକଲଚରକୁ ସପୋର୍ଟ ମିଳୁଛି, ଇମ୍ପୋର୍ଟ ଡିପେଣ୍ଡେନ୍ସି କମିଛି, ସ୍କିଲ୍ଡ ଜବ୍ କ୍ରିଏସନ୍ ହୋଇପାରିଛି। ଏହି ଶିଳ୍ପ ଏଗ୍ରିକଲଚର ଓ ମ୍ୟାନୁଫ୍ୟାକ୍ଚରିଂକୁ ସହଯୋଗ ମଧ୍ୟ ଅନେକ ଭାବରେ କରିଛି। ଏହାପରେ ନମ୍ବର 6ରେ ରହିଛି ସିମେଣ୍ଟ ଇଣ୍ଡଷ୍ଟ୍ରି। ଚୁନା ପଥର ବା ଲାଇମଷ୍ଟୋନ୍ ଓ କୋଇଲା ଉପଲବ୍ଧ ଥିବାରୁ ଓଡ଼ିଶାରେ ସିମେଣ୍ଟ ଶିଳ୍ପ ଦ୍ରୁତ ବିକାଶ ପାଇଛି। ଏହାର ପ୍ରମୁଖ କମ୍ପାନୀଗୁଡ଼ିକ ହେଲା ଅଲ୍ଟ୍ରାଟେକ୍ ସିମେଣ୍ଟ, ଡାଲମିଆ ସିମେଣ୍ଟ ଏବଂ ଓସିଏଲ୍ ଇଣ୍ଡିଆ। ରୋଡ, ଡ୍ୟାମ୍ ଓ ହାଉସିଂ ପ୍ରୋଜେକ୍ଟ ତିଆରିରେ ଏହାର ବ୍ୟବହାର ଅତ୍ୟାବଶ୍ୟକ ଅଟେ। ଏହାପରେ ନମ୍ବର 5ରେ ରହିଛି ପୋର୍ଟ ଆଣ୍ଡ ଲଜିଷ୍ଟିକ୍ସ ଇଣ୍ଡଷ୍ଟ୍ରି। 480 kilometre ଲମ୍ବା ସମୁଦ୍ର ତଟ ଓଡ଼ିଶାକୁ ପୋର୍ଟ ଇଣ୍ଡଷ୍ଟ୍ରି ପାଇଁ ଉପଯୁକ୍ତ କରିପାରିଛି। ଏଥିରେ ପ୍ରମୁଖ ବନ୍ଦରଗୁଡ଼ିକ ମଧ୍ୟ ସାମିଲ ରହିଛି। ପ୍ରଥମରେ ଅଛି ପାରାଦୀପ ବନ୍ଦର।
ଏହାପରେ ଧାମରା ଏବଂ ଗୋପାଳପୁର ବନ୍ଦର। ଏକ୍ସପୋର୍ଟ, ଇମ୍ପୋର୍ଟ ଓ ଲଜିଷ୍ଟିକ୍ସ ଜବ୍ରେ ଏହାର ବଡ଼ ଭୂମିକା ରହିଛି। ଏହି ଶିଳ୍ପର ଗୁରୁତ୍ୱ ମଧ୍ୟ ଢେର ଅଧିକା ରହିଛି, ଯେପରିକି ଏକ୍ସପୋର୍ଟ ଇମ୍ପୋର୍ଟ ସହଜ ହୋଇପାରିଛି। Steel, coal, aluminium export, transport ଓ ଲଜିଷ୍ଟିକ୍ ଜବ୍ ମଧ୍ୟ କ୍ରିଏଟ୍ କରିପାରିଛି। ଏହାପରେ ନମ୍ବର 4ରେ ରହିଛି ବିଦ୍ୟୁତ ଓ ପାୱାର ଶିଳ୍ପ, ମାନେ ପାୱାର ଇଣ୍ଡଷ୍ଟ୍ରି। ଓଡ଼ିଶା ଏକ ପାୱାର ସରପ୍ଲସ୍ ଷ୍ଟେଟ୍ ଅଟେ। ଏହାର ପ୍ରମୁଖ କ୍ଷେତ୍ରମାନ ହେଉଛି ତାଳଚେର thermal power, IB thermal power, Hirakud hydro project ଏବଂ ଏନ୍ଟିପିସି ଦର୍ଲିପାଲି। ପ୍ରମୁଖ ଉତ୍ସ ହେଉଛି ଥର୍ମାଲ ପାୱାର, ହାଇଡେଲ ପାୱାର ଏବଂ ରିନ୍ୟୁଏବଲ୍ ଏନର୍ଜି। ଏଥିରୁ ଅନେକ ଲାଭ ମଧ୍ୟ ମିଳିଥାଏ, ଯେପରିକି ଅନ୍ୟ ରାଜ୍ୟକୁ ବିଦ୍ୟୁତ ଯୋଗାଣ ହୋଇପାରୁଛି ଏବଂ ଇଣ୍ଡଷ୍ଟ୍ରି ଗ୍ରୋଥର ଏହା ଏକ ମୁଖ୍ୟ ଆଧାର ହୋଇପାରିଛି। ଏହାପରେ ନମ୍ବର 3ରେ ଅଛି ମାଇନିଂ ଇଣ୍ଡଷ୍ଟ୍ରି। ଓଡ଼ିଶାକୁ ଭାରତର ମାଇନିଂ ହବ୍ କୁହାଯାଏ। ଲୁହା, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍, ଯାହାକି ଭାରତରେ ସର୍ବାଧିକ, ଏବଂ ମାଙ୍ଗାନିଜ ଭଳି ଅନେକ ଖଣିଜ ସମ୍ପଦ ଏଠାରେ ମିଳେ। ଏଗୁଡ଼ିକ ମଧ୍ୟରେ ପ୍ରମୁଖ ଅଞ୍ଚଳଗୁଡ଼ିକ ହେଉଛନ୍ତି କେଉଁଝର, ସୁନ୍ଦରଗଡ଼, ଅନୁଗୁଳ ଓ ଯାଜପୁର ଇତ୍ୟାଦି। ତେବେ ଏହାର ଅବଦାନ ମଧ୍ୟ ରାଜ୍ୟ ପ୍ରତି ଅନେକ ରହିଛି, ଯେପରିକି ଷ୍ଟେଟ୍ ରେଭିନ୍ୟୁର ଏହା ଏକ ବଡ଼ ଉତ୍ସ ଅଟେ। ହେଭି ଇଣ୍ଡଷ୍ଟ୍ରି ପାଇଁ ର ମ୍ୟାଟେରିଆଲ ଏହା ଯୋଗାଇଥାଏ। ଏହାପରେ ନମ୍ବର 2ରେ ରହିଛି ଆଲୁମିନିୟମ ଇଣ୍ଡଷ୍ଟ୍ରି। ଓଡ଼ିଶା ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦକ ରାଜ୍ୟ ଅଟେ, ଯେଉଁଥିରୁ ଆଲୁମିନିୟମ ତିଆରି। କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ ଅନୁଗୁଳରେ ଏହା ମିଳେ। ମୁଖ୍ୟ କମ୍ପାନୀଗୁଡ଼ିକ ହେଉଛନ୍ତି ନାଲକୋ, ଯାହାକି ଦାମନଯୋଡ଼ି ଏବଂ ଅନୁଗୁଳରେ ରହିଛି, ବେଦାନ୍ତ ଆଲୁମିନିୟମ, ଯାହାକି ଝାରସୁଗୁଡ଼ାରେ ଅଛି, ଏବଂ ହିନ୍ଦାଲକୋ। Aluminium aircraft, electric wire, automobile ଓ ପ୍ୟାକେଜିଂରେ ଏହା ଅଧିକ ମାତ୍ରାରେ ବ୍ୟବହୃତ ହୋଇଥାଏ। ଶେଷରେ ଟପ୍ 1ରେ ରହିଛି ଓଡ଼ିଶାର ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି। ଲୁହା ଓ ଇସ୍ପାତ ଶିଳ୍ପ ଓଡ଼ିଶାର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଅଟେ। କେଉଁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚୁର ଲୁହା ମିଳିଥାଏ। ତାଳଚେର ଓ ଆଇବି ଭ୍ୟାଲିରେ କୋଇଲାର ଭଣ୍ଡାର ରହିଛି। ରେଲୱେ ଓ ପାରାଦୀପ ପୋର୍ଟ ଯୋଗୁଁ ଏକ୍ସପୋର୍ଟ ଏଥିପାଇଁ ସହଜ ହୋଇପାରିଥାଏ। ପ୍ରମୁଖ ପ୍ଲାଣ୍ଟ ଗୁଡ଼ିକ ହେଉଛି ରାଉରକେଲା steel plant, Tata steel Kalinganagar, JSW steel, Jindal steel and power Angul. ତେବେ ଓଡ଼ିଶାରେ ଏହାର ଗୁରୁତ୍ୱ ମଧ୍ୟ ଢେର ଅଧିକା ରହିଛି, ଯେପରିକି ଲକ୍ଷାଧିକ ଲୋକଙ୍କୁ ଚାକିରି ଏହା ପ୍ରଦାନ କରିଛି। ରେଲୱେ, ବ୍ରିଜ୍, ବିଲ୍ଡିଂ ନିର୍ମାଣର ଆଧାର ହୋଇପାରିଛି। ଏଥିପାଇଁ ଏକ୍ସପୋର୍ଟ ରେଭିନ୍ୟୁ ବୃଦ୍ଧି ହୋଇପାରିଛି। ତେବେ ଓଡ଼ିଶା କେବଳ ଏକ ରାଜ୍ୟ ନୁହେଁ, ଏହା ଏକ ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ୍। ଏହି 10ଟି ପ୍ରମୁଖ ଶିଳ୍ପ ଓଡ଼ିଶାର ଅର୍ଥନୀତି, ରୋଜଗାର ଓ ଭବିଷ୍ୟତ ଉନ୍ନତିର ମୂଳ ଆଧାର। ଓଡ଼ିଶାର ପ୍ରମୁଖ 10ଟି ଶିଳ୍ପକୁ ନେଇଥିବା ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ରାଜ୍ୟ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ତଥା ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।